ଭାରି ସୁଆଦିଆ ଆମ ଢେଙ୍କାନାଳ ବରା, ଓଡ଼ିଶାରେ ତା ସ୍ଥାନ ପୁରା ନିଆରା। ସକାଳ ହେଉ କି ସନ୍ଧ୍ୟା, ଆମ ଜଳଖିଆ ଗରମ ଗରମ ବରା।
ଢେଙ୍କାନାଳର ବିରି ବରା ଖାଇବ ଥରେ ଭାଇ, ବୁଝିଲଟି? କଟକର ଦହି ବରା ଆହା।
କୁରୁକୁରିଆ ମୁସୁମୁସିଆ, ପାଟିକୁ ଭାରି ସୁଆଦିଆ ଆମ ଢେଙ୍କାନାଳ ବିରି ବରା। ବରା ତ ସବୁଠି ମିଳେ, ସମସ୍ତେ ଖାଆନ୍ତି, ହେଲେ ଢେଙ୍କାନାଳ ବରା ଟିକେ ନିଆରା। ସକାଳ ହେଉ କି ସନ୍ଧ୍ୟା, ଜଳଖିଆରେ ବରା ନହେଲେ ପାଟିଟା ବାଗ ଲାଗେନି। ପିଲାଠୁ ବୁଢ଼ା ଏଠି ବରା ଖାଇବାକୁ ସମସ୍ତେ ପାଗଳ। ପିଜା ବର୍ଗର ଯୁଗରେ ବରାର ସ୍ଥାନ ଆଜି ସ୍ୱତନ୍ତ୍ର। ବରା ଯଦି ଆଜି ବଞ୍ଚିଛି, କେବଳ ଢେଙ୍କାନାଳ ପାଇଁ। ମୁସୁମୁସିଆ ବରା ସାଙ୍ଗକୁ ଗରମ ଗରମ ଘୁଗୁନି ଖାଇବାର ମଜା ଯିଏ ପାଇଛି, ସେ କେମିତି ବା ଢେଙ୍କାନାଳକୁ ଭୁଲିବ? ଢେଙ୍କାନାଳ ବରା ଅନ୍ୟ ବରା ତୁଳନାରେ ସ୍ୱତନ୍ତ୍ର ଓ ଭିନ୍ନ, କାରଣ ଅନ୍ୟ ସ୍ଥାନରେ ବିରି ଅଂଶଠାରୁ ସୁଜି ଅଂଶ ଅଧିକ ଥାଏ। ହେଲେ ଢେଙ୍କାନାଳ ବରା କେବଳ ବିରିରେ ହିଁ ତିଆରି ହୋଇଥାଏ। କଳା ବିରି ଓ ଅରୁଆ ଚାଉଳରେ ଏଠାରେ ବରା ତିଆରି କରାଯାଏ। ବିରି ଅରୁଆ ଚାଉଳକୁ ଠିକ୍ ପରିମାଣରେ ଭଲ ଭାବରେ ବାଟି ଦିଆଯାଏ। ଏହାପରେ ବିରି ଫୁଲିବା ପରେ ସେଥିରେ ଅଦା, ଆମ୍ବକଷିଆ ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଗୋଟା ଜିରା ଓ ପିଆଜ ପକାଯାଇ ବରା ଛଣାଯାଏ। ଛଣା ହେଲା ପରେ ବରାର ଉପର ଅଂଶ ଭାରି ମୁସୁମୁସିଆ ହୋଇଥାଏ ଆଉ ଭିତର ନରମ, ଯାହା ପାଟିକୁ ଭାରି ସୁଆଦିଆ ଲାଗିଥାଏ।
ଭୁବନେଶ୍ୱରରୁ ଆମେ ଆସିଛୁ ଏଇଠିକି ଟେଷ୍ଟ କରିବା ପାଇଁ ପ୍ରସିଦ୍ଧ ବରା ଓଡ଼ିଶାର। ଭଲ ଲାଗୁଛି ଖାଇବାକୁ।
ବରା ଭଲ ଅଛି, ପୁରା ପିଓର ବିରିରେ ହେଇଛି, ଭଲ ଲାଗୁଛି।
ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ଢେଙ୍କାନାଳର ବରା ଜିଆଇ ଟ୍ୟାଗ୍ ପାଇଁ ଯୋଗ୍ୟତା ରଖୁଥିବା ଦାବି କରିଛନ୍ତି ଢେଙ୍କାନାଳବାସୀ। 2023 ମସିହା ଏପ୍ରିଲ 7 ତାରିଖରୁ ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ପକ୍ଷରୁ ବରା ଦିବସ ପାଳନ କରାଯାଇ ଆସୁଛି। ଏହି ଦିନ ଢେଙ୍କାନାଳବାସୀ ଏକାଠି ହୋଇ ସ୍ମୃତି ଅନୁଭୂତି ବାଣ୍ଟିବା ସହ ବରା ଖାଇ ବରା ଦିବସ ପାଳନ କରିଥାନ୍ତି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ବରା ଦିବସ ପାଳନ ପାଇଁ ପ୍ରସ୍ତୁତି ଚାଲିଛି। ବରା କେବଳ ଗୋଟିଏ ଖାଦ୍ୟ ନୁହେଁ, ବରା ଗୋଟିଏ ଇମୋସନ। ଏଠି କେବଳ ଲୋକ ଜଳଖିଆ ନୁହେଁ, ପଖାଳ ଭାତରେ ବି ବରା ଖାଇଥାନ୍ତି। ବିରିରେ ପ୍ରସ୍ତୁତ ହେଉଥିବା ଏହି ବରା ଢେଙ୍କାନାଳକୁ ସ୍ୱତନ୍ତ୍ର କରିଛି। ଢେଙ୍କାନାଳ ସହ ବରାର ସମ୍ପର୍କ ଅତୁଟ ଆଉ ଐତିହାସିକ। ବ୍ୟୁରୋ ଡିଜିଟାଲ ସହ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।